ଜୀବନର ରାସ୍ତା ଆପେ ଆପେ ନିର୍ମିତ ହୋଇନଥାଏ, ନିଜେ ଏହାକୁ ତିଆରି କରିବାକୁ ପଡ଼ିଥାଏ ସାଙ୍ଗମାନେ। ଆଉ ଯିଏ ଯେଭଳି ରାସ୍ତା କଲା ନା, ସେ ସେଭଳି ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିବ। ଏହାକୁ କହିଥିଲେ ଆମର ଅତି ପ୍ରିୟ ସ୍ୱାମୀ ବିଶ୍ୱବିଜୟୀ ବିବେକାନନ୍ଦ। ଆମେ ପଢ଼ୁଥିଲେ ନା ତାଙ୍କ ବିଷୟରେ, ଆମେ ଆଲୋଚନା କରୁଥିଲେ ନରେନ୍‌ରୁ ବିବେକାନନ୍ଦ, ଯାହାକୁ ରଚନା କରିଛନ୍ତି ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ଆଜି ଆମେ ଏହାର ଷଷ୍ଠ ଭାଗ, ଷଷ୍ଠ ପର୍ବ ଆଲୋଚନା କରିବାକୁ ଯାଉଛେ। ଆଜି ଆମେ ସାଙ୍ଗମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସବୁ ଆଲୋଚନା କରିବା। କେଉଁ କେଉଁ କଥା ସାଙ୍ଗମାନେ ଦେଖନ୍ତୁ, ବିବେକାନନ୍ଦଙ୍କ ପ୍ରତି ଲୋକ ଆକୃଷ୍ଟ ହେଉଥିଲେ କାହିଁକି ନା ବିବେକାନନ୍ଦଙ୍କର ବା ସ୍ୱାମୀଜୀଙ୍କର କେଉଁ ମୋହନୀ ଶକ୍ତି ଥିଲା ଯେଉଁଥିରେ କି ଶତ୍ରୁମିତ୍ର ସମସ୍ତେ ଆକୃଷ୍ଟ ହୋଇପଡ଼ୁଥିଲେ, ଆବଦ୍ଧ ହେଇଯାଉଥିଲେ। ଏବଂ ସାଙ୍ଗମାନେ, ଆଉ ଗୋଟେ ମୁଖ୍ୟ କଥା ଦେଖିବା, କ'ଣ କହିଲେ? ବିବେକାନନ୍ଦ କିଭଳି ସଂସ୍କୃତ ଭାଷାର ବ୍ୟାକରଣରେ ସ୍ଥୂଳ ବୁଦ୍ଧି ସମ୍ପନ୍ନ ପଣ୍ଡିତମାନଙ୍କ ଠାରୁ ପରାଜୟ ବରଣ କରୁଛନ୍ତି, କିଭଳି କିଛି ସଂସ୍କୃତ ବ୍ୟାକରଣକୁ ଭୁଲ କରିଦେଉଛନ୍ତି, ତାକୁ ମଧ୍ୟ ଆଲୋଚନା କରିବା। ଆଉ ସାଙ୍ଗମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସରଳାର୍ଥ, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ସେ କଥା ମଧ୍ୟ ଆଲୋଚନା କରିବା, ସରଳାର୍ଥଟିକୁ ବୁଝିବା। ତେବେ ଆଉ ସାଙ୍ଗମାନେ କାହିଁ ଡେରି କରିବା, ଚାଲନ୍ତୁ ପାଠ ଉପରକୁ ଯିବା। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଲା ନା, ଗୋଟିଏ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ଆଉ ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ପାଠ ଉପରକୁ ଯିବା। ତେବେ ଦେଖନ୍ତୁ ସାଙ୍ଗମାନେ, ଯାତ୍ରା ଆରମ୍ଭ ହୋଇଥିଲା ବରାହ ନଗରରୁ। ସାଙ୍ଗମାନେ, ଆମେ ଜାଣିଛେ, ପୂର୍ବ ଭିଡ଼ିଓରେ ପଢ଼ିଥିଲେ କିଭଳି ପ୍ରବଳ ପ୍ରତାପୀ ଓ ଅଜେୟ ଦାରିଦ୍ର୍ୟ ଦାନବ ବିରୁଦ୍ଧରେ ଯୁଦ୍ଧ କରିବାକୁ ବିବେକାନନ୍ଦ ପଦବ୍ରଜରେ ଆକୁମାରୀ ହିମାଚଳ ବୁଲିବା ପାଇଁ ବାହାରି ପଡ଼ିଥିଲେ, କେବଳ ଦାରିଦ୍ର୍ୟ ବା ଗରିବ ସହିତ ଲଢ଼େଇ କରିବା ପାଇଁ। ତାହେଲେ ଯାତ୍ରା ଆରମ୍ଭ କୋଉଠୁ ହେଇଥିଲା ବୋଲି ପ୍ରାବନ୍ଧିକ କହୁଛନ୍ତି? ବରାହ ନଗରରୁ ଯାତ୍ରା ଆରମ୍ଭ ହୋଇଥିଲା। କେଉଁଠି ଯାଇ? ରାଜପୁତନା, ଜୟପୁର ଓ ଆଜମୀର। ଦେଖନ୍ତୁ ସାଙ୍ଗମାନେ, ଏସବୁ ରାଜସ୍ଥାନରେ ଏବେ, ଆଉ ବରାହନଗର ରହିଲାଣି କଲିକତା, ଯୋଉଟାକୁ ଆମେ କହୁଛେ ପଶ୍ଚିମବଙ୍ଗ। ତାହେଲେ ବରାହନଗର ସେଠି, ଏଠି ଇଏ ଆସିକି ରହିଲାଣି ପୁରା ଆମର ପଶ୍ଚିମ ଭାରତରେ। ତାହେଲେ କେଉଁଠି ଯାଇ? ରାଜପୁତନା, ଜୟପୁର, ଆଜମୀର, ସେଠାରୁ ପୁଣି ଜୁନାଗଡ଼, ପୋରବନ୍ଦର, ଦ୍ୱାରକା, ବମ୍ବେ ଓ ପୁନା। ତାହେଲେ ଦେଖନ୍ତୁ ସାଙ୍ଗମାନେ, ବିବେକାନନ୍ଦ ସାରା ଭାରତ କେମିତି ବୁଲୁଛନ୍ତି ସେ କଥା ପ୍ରାବନ୍ଧିକ କହୁଛନ୍ତି ଯେ ଯାତ୍ରା ଆରମ୍ଭ ହୋଇଥିଲା ବରାହନଗରରୁ, କଲିକତା ପାଖାପାଖି ଅଞ୍ଚଳରୁ, କିନ୍ତୁ କୋଉଠି ଯାଇ? ରାଜପୁତନା, ଜୟପୁର, ଆଜମୀର, ପୁଣି ସେଠୁ ଜୁନାଗଡ଼, ପୋରବନ୍ଦର ଗୁଜୁରାଟ, ଦ୍ୱାରକା, ବମ୍ବେ, ପୁଣି ପୁନା, ଯୋଉଟାକୁ ଆଜି ଆମେ କହୁଛେ ପୁନେ ବୋଲି। ଶେଷରେ ବିବେକାନନ୍ଦ ଦକ୍ଷିଣରେ ପହଞ୍ଚିଲେ। ତାହେଲେ ଦକ୍ଷିଣ ଭାରତ କଥା ଯଦି କହିବା ନା ସାଙ୍ଗମାନେ, ବିବେକାନନ୍ଦଙ୍କର ପ୍ରସିଦ୍ଧି ଆଣିଯାଇଥିଲା ଦକ୍ଷିଣ ଭାରତରେ। ବିବେକାନନ୍ଦଙ୍କୁ ବେଶୀ ଯଦି ପ୍ରଶଂସା କରାଯାଏ ବା ବିବେକାନନ୍ଦଙ୍କୁ ଦକ୍ଷିଣ ଭାରତ ହିଁ ବହୁତ ସମ୍ମାନ ଦିଏ। ଦକ୍ଷିଣରେ ବିବେକାନନ୍ଦ ପହଞ୍ଚି ଯାଇଥିଲେ। ସାରା ଦେଶରେ ଏହି ଅଚିହ୍ନା ସନ୍ନ୍ୟାସୀ ଅନେକ ଗୁଣମୁଗ୍ଧ ବନ୍ଧୁ, ସହକର୍ମୀ ଓ ଅନୁଗତ ଶିଷ୍ୟ ସୃଷ୍ଟି କରିଥିଲେ ମଧ୍ୟ ମାଡ୍ରାସରେ ତାଙ୍କର ପ୍ରଭାବ ବିଶେଷ ଭାବେ ଅନୁଭୂତ ହୋଇଥିଲା। ମୁଁ ସାଙ୍ଗମାନେ କହୁନି, ବିବେକାନନ୍ଦଙ୍କର ପ୍ରଭାବ ଯଦି ବିଶେଷ ଭାବେ କୋଉଠି ଅନୁଭୂତ ହୋଇଥିଲା, ତାହା ହେଲା ଦକ୍ଷିଣ ଭାରତ। ପୁଣି ଯଦି କହିବା କୌଣସି ଅଞ୍ଚଳ, ତାହା ମାଡ୍ରାସ, ଯୋଉଟାକୁ ଆମେ ପୂର୍ବରୁ ଜାଣିଛେ ବ୍ରିଟିଶ ଅମଳରେ ଥିଲା ତା ନାଁ ମାନ୍ଦ୍ରାଜ ନା ନାଇଁ, ବା ମାଡ୍ରାସ ପ୍ରେସିଡେନ୍ସି ଯାହାକୁ ଆମେ କହୁଛେ, ସେଇଠି ବିବେକାନନ୍ଦଙ୍କର ବହୁତ ପ୍ରଭାବ, ବିଶେଷ ପ୍ରଭାବ ସେଇଠି ଅନୁଭୂତ ହୋଇଥିଲା। ଆଉ ଯଦି କ'ଣ ଦେଖିବା ସାଙ୍ଗମାନେ, ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ତାଙ୍କର ଯୋଦ୍ଧାମାନଙ୍କୁ ଠାବ କରିଗଲେ। ତାହେଲେ ଯୁଦ୍ଧ କରିବେ ନା, ଯୁଦ୍ଧ କରିବା ପାଇଁ ଆଗେଇ ଆସିଛନ୍ତି ପ୍ରବଳ ପ୍ରତାପୀ ଯୋଉ ଦାନବ ରହିଲା, ଦାରିଦ୍ର୍ୟ ଦାନବ। ତାହେଲେ ଯୋଉ ଦାରିଦ୍ର୍ୟ ବିରୁଦ୍ଧରେ ଆଙ୍କର ଯୋଉ ଯୁଦ୍ଧ କରିବେ, ସେଇ ଯୁଦ୍ଧ କରିବା ପାଇଁ ଯୋଦ୍ଧା ଦରକାର ନା। ଏକୁଟିଆ କ'ଣ ବିବେକାନନ୍ଦ ପାରିବେ ସାଙ୍ଗମାନେ ଏକୁଟିଆ? ତେଣୁ ଯେହେତୁ ଯୁଦ୍ଧ କରିବାକୁ ଆଗେଇ ଆସିଛନ୍ତି ଦାରିଦ୍ର୍ୟ ବିରୁଦ୍ଧରେ, ଗରିବ ବିରୁଦ୍ଧରେ, ତେଣୁ ଯୋଦ୍ଧାମାନଙ୍କୁ ଠାବ କରିବା ଦରକାର ନା, ଯୋଦ୍ଧାମାନଙ୍କୁ ଆପଣେଇବା ଦରକାର। ତେଣୁ ଯୋଦ୍ଧାମାନଙ୍କୁ ଠାବ କରିବା ପାଇଁ ଛତ୍ରପତି ସନ୍ନ୍ୟାସୀ ବେଶରେ ସେ କ'ଣ କଲେ? ସାରା ଭାରତ ବୁଲି ଆସିଲେ। ତାପରେ ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଯୋଦ୍ଧା ତାହେଲେ କିଏ କିଏ ହେଲେ, ତାଙ୍କ ସୈନିକ କିଏ କିଏ ହେଲେ? ଧନୀ ରାଜା ମହାରାଜା, ବଡ଼ ବଡ଼ ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟରେ ଥିବା ଅନୁରକ୍ତ ସୈନିକମାନେ ଏହି ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ କିଏ ଏକ ରହସ୍ୟମୟ ଇଶାରା ପାଇ ଆଦେଶକୁ ଅପେକ୍ଷା କରି ରହିଲେ। ସାଙ୍ଗମାନେ, ଆମେ ଯଦି ଦେଖିବା ଏଇ ପ୍ରବନ୍ଧଟି କେଉଁଠୁ ଆନିତ, ଏଇ ପ୍ରବନ୍ଧଟିକୁ ପ୍ରାବନ୍ଧିକ କେଉଁଠୁ ସଂଗୃହୀତ କରିଛନ୍ତି ବା କେଉଁଠୁ ଏହା ଉଦ୍ଧୃତ ହେଇଛି?
ଯଦି ଜାଣିଛନ୍ତି ନା, କମେଣ୍ଟ ବକ୍ସରେ ଲେଖିବେ ଏଇ ପ୍ରବନ୍ଧଟି କେଉଁଠୁ ଆସିଛି ନା ନାଇଁ। ତେଣୁ ସେ କହୁଛନ୍ତି ଯେଉଁ ଛଦ୍ମବେଶୀ ଛତ୍ରପତି, ଆମେ ଜାଣିଛେ ଛତ୍ରପତି କିଏ, କାହାକୁ ଛତ୍ରପତି କୁହାଯାଏ? ଛତ୍ରପତି ଶିବାଜୀ ମହାରାଜ। କିନ୍ତୁ ଏଠି ବିବେକାନନ୍ଦଙ୍କୁ ଛତ୍ରପତି ବୋଲି କୁହାଯାଉଛି କାହିଁକି ନା ବିବେକ ଯେଉଁ ଆମର ଯେମିତି ଛତ୍ରପତି ଶିବାଜୀ ମହାରାଜ ନିଜର ପ୍ରଜାମାନଙ୍କୁ ଏମିତି ଏକ ଛତ୍ର ଛାୟା ତଳେ ଆଶ୍ରୟ ଦେଇ ଶାସନ କରୁଥିଲେ, ରାଜକାର୍ଯ୍ୟ କରୁଥିଲେ, ସେଇଭଳି ବିବେକାନନ୍ଦ ସମସ୍ତ ଜନତାକୁ ନିଜର ଛତ୍ର ବା ଗୋଟେ ଛତା ଭଳି ସୁରକ୍ଷା ଦେଇ ଆସୁଛନ୍ତି। ତାହେଲେ ଏଇ ଯେଉଁ ଛଦ୍ମବେଶୀ ଛତ୍ରପତି, ତାଙ୍କଠାରୁ କି ଏକ ରହସ୍ୟମୟ ଇସାରା ପାଇ ଆଦେଶକୁ ଅପେକ୍ଷା କରି ରହିଲେ ସମସ୍ତେ? ତାହେଲେ ଯେଉଁ ସୈନିକମାନେ, ବିବେକାନନ୍ଦ ନିଷ୍ପତ୍ତି ନେଇଛନ୍ତି ଯେ ଦାରିଦ୍ର୍ୟ ବିରୁଦ୍ଧରେ ହିଁ ଲଢ଼ିବେ ନା ନାଇଁ। ତେଣୁ ଯେଉଁ ଦାରିଦ୍ର୍ୟ ବିରୁଦ୍ଧରେ ସିଏ ଲଢ଼ିବେ, ଦାରିଦ୍ର୍ୟ ବିରୁଦ୍ଧରେ ଲଢ଼ିବା ପାଇଁ ହେଲେ କ'ଣ ଦରକାର? ସୈନ୍ୟ ଦରକାର। ସେ ସୈନ୍ୟ ବେଶରେ ତାଙ୍କୁ କିଏ କିଏ ମିଳିଯାଇଛନ୍ତି? ତାଙ୍କର ଯେଉଁ ଯୋଦ୍ଧାମାନେ, ସିଏ ହେଲେ ଧନୀ ରାଜା ମହାରାଜା, ସେମାନେ ମିଳିଯାଇଛନ୍ତି। ବଡ଼ ବଡ଼ ପଣ୍ଡିତମାନେ ତାଙ୍କୁ ମିଳିଯାଇଛନ୍ତି। ସାଧାରଣ ଜନତାମାନେ ମଧ୍ୟ ମିଳିଯାଇଛନ୍ତି। ଏମାନେ ସବୁ ସାଜିଛନ୍ତି ତାଙ୍କର ଅନୁରକ୍ତ ସୈନିକ। ଏଇ ଅନୁରକ୍ତ ସୈନିକମାନେ ସଦା ସର୍ବଦା ସଜାଗ ହୋଇ ରହିଛନ୍ତି, ତତ୍ପର ହୋଇ ରହିଛନ୍ତି, କେତେବେଳେ ଛଦ୍ମବେଶୀ ଛତ୍ରପତି ଏମାନଙ୍କୁ ଇସାରା ଦେବେ, ଏମାନେ ଆଦେଶ ପାଇ ସେଇ ଦାରିଦ୍ର୍ୟ ଗରିବ ବିରୁଦ୍ଧରେ ଲଢ଼େଇ କରିବେ ଆଉ ଦରିଦ୍ର ନାରାୟଣଙ୍କର ସେବା କରିବେ। ଏହାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ ହେଉଛି। ଧନୀ, ଦରିଦ୍ର, ମୂର୍ଖ, ପଣ୍ଡିତ ନିର୍ବିଶେଷରେ ଏତେ ଲୋକ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? ତାହେଲେ ଯଦି ମୁଖ୍ୟ କଥା ସାଙ୍ଗମାନେ ଏଇଠି ପଳେଇ ଆମର, ତାହେଲେ ଆମେ କହିବା ଯଦି ଧନୀ ଲୋକ ହଉ, ଦରିଦ୍ର ଲୋକ ହଉ ବା ମୂର୍ଖ ହୁଅନ୍ତୁ ବା ପଣ୍ଡିତ ହୁଅନ୍ତୁ, ନିର୍ବିଶେଷରେ ସମସ୍ତେ, ସମସ୍ତ ଲୋକ ଏଇ ନିଃସ୍ୱ, ଏଇ ଦରିଦ୍ର, ଏଇ ଗରିବ ସନ୍ନ୍ୟାସୀଟି ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? କିଛି ହଟ ଚମକ ବିଦ୍ୟା ଦେଖି ନୁହେଁ। ପ୍ରାବନ୍ଧିକ କହୁଛନ୍ତି, ସମସ୍ତେ ତାହେଲେ ବିବେକାନନ୍ଦଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? ତାର କାରଣ ପ୍ରାବନ୍ଧିକ କହିଦେଉଛନ୍ତି ଯେ କିଛି ହଟ ଚମକ ବିଦ୍ୟା ଦେଖି ନୁହେଁ। ବିବେକାନନ୍ଦ ହାତ ବୁଲେଇ ଏଭଳି ସେଭଳି ଜିନିଷ ଏମିତି କିଛି ବାହାର କରୁଥିଲେ ସେ କଥା ନୁହେଁ, କିମ୍ବା ମୋ ଶିଷ୍ୟ ହେଲେ ବା ମୋତେ ପୂଜା କଲେ ଆଉ ଗୋଟିଏ ବଡ଼ ରାଜ୍ୟ ମିଳିବ, ଯେମିତି ଆଜିକାଲି ଆମେ ଦେଖୁଛେ ବିଭିନ୍ନ ପ୍ରକାରର ଭଣ୍ଡ ବାବା ସବୁ କହୁଛନ୍ତି ମୋତେ ପୂଜା କର, ମୁଁ ତମକୁ ସବୁ ଦେଇଦେବି। ସେମିତି କ'ଣ ବିବେକାନନ୍ଦ କହୁଥିଲେ କି? ବିବେକାନନ୍ଦ କ'ଣ କହୁଥିଲେ? ମୋ ଶିଷ୍ୟ ହେଲେ ବା ମୋତେ ପୂଜା କଲେ ଆଉ ଗୋଟିଏ ବଡ଼ ରାଜ୍ୟ ମିଳିବ, ରାଜାମାନଙ୍କୁ ଏ କଥା କହୁଥିଲେ ନା ସାଙ୍ଗମାନେ? କି ସାଧାରଣ ଜନତାଙ୍କୁ କହୁଥିଲେ ବଡ଼ ଚାକିରି ମିଳିବ, ଏକଥା କହୁଥିଲେ? ଏପରି ପ୍ରତିଶ୍ରୁତି ପାଇଁ ନୁହେଁ। ତାହେଲେ କ'ଣ ପାଇଁ? କ'ଣ ପାଇଁ? କି ଶକ୍ତି ଦେଖି ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଉଥିଲା? ପ୍ରାବନ୍ଧିକ ପଚାରୁଛନ୍ତି, କ'ଣ ପାଇଁ, କି ଶକ୍ତି ଦେଖି ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଉଥିଲା? କିଛି ପାଇବା ପରିବର୍ତ୍ତେ ଦେବା ପାଇଁ ସେମାନେ ଆଗଭର ହେଉଥିଲେ। ତେଣୁ ରାଜା ମହାରାଜା ମାନେ ହୁଅନ୍ତୁ, ସାଧାରଣ ଜନତା ମାନେ ହୁଅନ୍ତୁ, ଧନିକ ଶ୍ରେଣୀର ଲୋକମାନେ ହୁଅନ୍ତୁ, ସେମାନେ କିଛି ପାଇବା ପରିବର୍ତ୍ତେ ଦେବା ପାଇଁ ଆଗେଇ ଆସୁଥିଲେ। ସ୍ୱାମୀ ସୁଧାନନ୍ଦ ବର୍ଣ୍ଣନା କରିଥିବା ଗୋଟିଏ ଘଟଣା ଏପରି ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇପାରିବ। ତାହେଲେ ଏଇ ଯେଉଁ ପ୍ରଶ୍ନ ପ୍ରାବନ୍ଧିକ ପଚାରୁଛନ୍ତି, ତାର ଉତ୍ତର ପ୍ରାବନ୍ଧିକ ମଧ୍ୟ ନିଜେ ଦେଉଛନ୍ତି। ସ୍ୱାମୀ ସୁଧାନନ୍ଦଙ୍କ ଭାଷାରେ ବର୍ଣ୍ଣନା କରୁଛନ୍ତି ଯେ କ'ଣ ଶକ୍ତି ଥିଲା ଯେଉଁ ସମସ୍ତେ ବିବେକାନନ୍ଦଙ୍କ ପ୍ରତି ଏତେ ଆକୃଷ୍ଟ ହେଉଥିଲେ ଏବଂ ସବୁକିଛି ଦେବା ପାଇଁ ଆଗଭର ହେଇଯାଉଥିଲେ କାହିଁକି? ତାର କାରଣ ସ୍ୱରୂପ ସୁଧାନନ୍ଦ ବର୍ଣ୍ଣନା କରୁଛନ୍ତି ଗୋଟେ ଘଟଣା, କାହିଁକି ସମସ୍ତେ ସ୍ୱାମୀଜୀଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଥିଲେ। ଦେଖନ୍ତୁ ନା, ଦିନେ ସ୍ୱାମୀ ସୁଧାନନ୍ଦ ଦେଖିଲେ କେତେ ଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଛନ୍ତି। ତାହେଲେ ସ୍ୱାମୀ ସୁଧାନନ୍ଦ ଦେଖିଲେ ଥରେ ଯେ କେତେ ଜଣ ଗୁଜୁରାଟୀ ପଣ୍ଡିତ ଆସିଛନ୍ତି। ଯେତେବେଳେ ସେ, ଏଟା ସାଙ୍ଗମାନେ କେଉଁ ଘଟଣା କହିଲେ? ଯେତେବେଳେ ବିବେକାନନ୍ଦ ବିଶ୍ୱ ଧର୍ମ ମହାସଭା ଯେଉଁ ହେଉଥିଲା ଆମେରିକାରୁ ଫେରିବା ପରର ଘଟଣା ଏ କଥା। ପଣ୍ଡିତମାନଙ୍କ ଭାରି ଈର୍ଷା କରିଥିଲେ, କିରେ ଆମେ ଥାଉ ଥାଉ ଜଣେ ନବୀନ ତରୁଣ ସନ୍ନ୍ୟାସୀ ଯାଇ ଆମେରିକାରେ ଭାଷଣ ଦବ, ଆମେରିକାରେ ସନାତନ ହିନ୍ଦୁ ଧର୍ମ କଥା ବୁଝେଇ ଆସିବ, ଆମେ ଏଡ଼େ ଏଡ଼େ ପଣ୍ଡିତ ଥାଉ ଥାଉ। ତେଣୁ ସ୍ୱାମୀଜୀଙ୍କ ସହିତ ଯେତେବେଳେ ସ୍ୱାମୀଜୀ ଆମେରିକାରୁ ଫେରିଲେ, ସେତେବେଳେ କିଛି ଗୁଜୁରାଟ ପଣ୍ଡିତ, କିଛି କେତେ ଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ସହିତ କ'ଣ କରିବାକୁ ଆସିଛନ୍ତି? ସଂସ୍କୃତ ଭାଷାରେ ଧର୍ମ ବିଷୟକ ଆଲୋଚନା କରିବାକୁ ଆସିଥାନ୍ତି। ତାହେଲେ ଆମେ ଜାଣିଛେ ବେଦ, ବେଦାନ୍ତ, ପୁରାଣ, ମହାଭାରତ, ରାମାୟଣ ଉପରେ ବିବେକାନନ୍ଦଙ୍କର ପ୍ରଚୁର ଜ୍ଞାନ ଥିଲା, ପ୍ରବଳ ଜ୍ଞାନ ଥିଲା। ତେଣୁ ଏହା ଉପରେ କ'ଣ କରିବା ପାଇଁ, ଧର୍ମ ବିଷୟକ ଆଲୋଚନା କରିବା ପାଇଁ କିଛି ଗୁଜୁରାଟୀ ପଣ୍ଡିତ ଆସିଥାନ୍ତି। କ'ଣ ହେଇଛି, ଆସିଲା ପରେ କିଛି ସମୟ ପରେ ଆଲୋଚନା ଚାଲିଥିବା ଘରୁ ଗୋଟିଏ ଗୋଳମାଳ ଶୁଭିଲା। ଗୋଳମାଳ କିଛି ଶୁଭିଲା, ପାଟିତୁଣ୍ଡ କିଛି ଶୁଭିଲା। ଯେଉଁ ଘରେ ଆଲୋଚନା ହେଉଥିଲା, ସ୍ୱାମୀଜୀଙ୍କ ସହିତ କିଛି ଗୁଜୁରାଟୀ ପଣ୍ଡିତ ଥିଲେ, ଯେଉଁଠି ଆଲୋଚନା ହେଉଥିଲା ଯେଉଁ ଘରେ, ସେଇ ଘରେ କିଛି ଗୋଳମାଳ ଶୁଭିଲା, କିଛି ପାଟିତୁଣ୍ଡ ଶୁଭିଲା। ଘଟଣା ଅନୁସନ୍ଧାନ କରି ଶ୍ରଦ୍ଧାନନ୍ଦ ବୁଝିଲେ। ଯେତେବେଳେ ଘଟଣାକୁ ବୁଝିଲେ କ'ଣ ପାଇଁ ଏମିତି ଗୋଳମାଳ ହେଉଛି ନା, ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟିଏ ବ୍ୟାକରଣଗତ ଭୁଲ କରି ପକାଇଛନ୍ତି। ଆମେ ଜାଣିଛେ ସାଙ୍ଗମାନେ, ସଂସ୍କୃତରେ ସବୁ ବିଭିନ୍ନ ବ୍ୟାକରଣ ଶବ୍ଦ ରୂପ, ଧାତୁ ରୂପ ଥାଏ ନା, ଅସ୍ମତ୍ ଶବ୍ଦ, ଯୁଷ୍ମତ୍ ଶବ୍ଦ, ବିଭିନ୍ନ ପ୍ରକାର ଧାତୁ ରୂପ ଥାଏ। କେତେବେଳେ ଟିକିଏ ଭୁଲ ହେଇଯାଇଛି। କୋଉଟା ଭୁଲ ହେଇଯାଇଛି? ଗୋଟିଏ ବ୍ୟାକରଣଗତ ଭୁଲ କରି ପକେଇଛନ୍ତି କିଏ? ସ୍ୱାମୀଜୀ ସଂସ୍କୃତରେ। ସେହି କାରଣରୁ ପଣ୍ଡିତଗଣ ଜ୍ଞାନ ଭକ୍ତି ବୈରାଗ୍ୟ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ବିଜୟ ଉଲ୍ଲାସରେ କହୁଛନ୍ତି, ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ, ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବ୍ୟାକରଣଗତ ଟିକେ କୋଉଠି ତ୍ରୁଟି ହେଲା ନା, କଥା କହୁ କହୁ କେତେବେଳେ କୋଉଠି ସାଙ୍ଗମାନେ ଟିକେ ବଣା ହେଇଯିବ କି କୋଉଠି ଭୁଲ ହେଇଯିବ ନା ନାଇଁ? ଭୁଲକୁ ସାଙ୍ଗମାନେ ଧରିବା କଥା କି? କଥା କାହିଁକି କୁହାଯାଉଛି ବା ଏଇ କଥାରେ ଆମେ କ'ଣ ଶିଖୁଛୁ ବା ଆମେ ଏ କଥାରେ ସେ କ'ଣ କହିବାକୁ ଚାହୁଁଛନ୍ତି, ସେତିକି ବୁଝିଲେ ଯଥେଷ୍ଟ। କିନ୍ତୁ ଏମାନେ କ'ଣ କରୁଛନ୍ତି? ଯେଉଁ ଗୁଜୁରାଟୀ ପଣ୍ଡିତ ରହିଲେ, ସେମାନେ କ'ଣ କରୁଛନ୍ତି? ଜ୍ଞାନ ଭକ୍ତି ବୈରାଗ୍ୟ ବିଷୟକ ଚର୍ଚ୍ଚା ଛାଡ଼ି ଦେଇଛନ୍ତି। କ'ଣ କଲେ ଆମକୁ ଜ୍ଞାନ ମିଳିବ, କ'ଣ କଲେ ଭଗବାନଙ୍କ ଭକ୍ତି ପାଇବା, କେମିତି ଆମେ ବୈରାଗ୍ୟ ଆଚରଣ କରିବା, ସେ ବିଷୟକ ଚର୍ଚ୍ଚା ଛାଡ଼ି ଦେଇ ବିଜୟ ଉଲ୍ଲାସରେ ସମସ୍ତେ ହୋ ହାଲ୍ଲା କରୁଛନ୍ତି, ଆମେ ସ୍ୱାମୀଜୀକୁ ହରାଇଦେଲୁ, ଆମେ ସ୍ୱାମୀଜୀକୁ ହରାଇଦେଲୁ କହି ହାଲ୍ଲା କରୁଛନ୍ତି, ହଲ୍ଲା କରୁଛନ୍ତି। ଦୃଶ୍ୟଟି ଦେଖି ଶ୍ରଦ୍ଧାନନ୍ଦଙ୍କର ଠାକୁର କହୁଥିବା ଗୋଟିଏ କଥା ମନେ ପଡ଼ିଲା। ତାହେଲେ ଦୃଶ୍ୟଟି ଦେଖି ଶ୍ରଦ୍ଧାନନ୍ଦଙ୍କର ଶ୍ରୀ ରାମକୃଷ୍ଣ ପରମହଂସ ଠାକୁର ଯେଉଁ କଥା କହୁଥିଲେ, ସେଇ କଥାଟି ମନେ ପଡ଼ିଲା। ସେଇ କଥାଟି କ'ଣ ସାଙ୍ଗମାନେ? ସରଳାର୍ଥ ଆସିଗଲା ନା? ଦେଖନ୍ତୁ, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ତାହେଲେ ଚିଲ ଶାଗୁଣା କଥା ଆପଣ ଜାଣିଛନ୍ତି, ସବୁଠୁ ହାଏଷ୍ଟ ମାନେ ବହୁତ ଉଚ୍ଚରେ ସେମାନେ ଉଡ଼ନ୍ତି ନା? କେଉଁମାନେ? ଚିଲ ଶାଗୁଣା ଖୁବ୍ ଉଚ୍ଚରେ, ବହୁତ ଉର୍ଦ୍ଧ୍ୱରେ ସେମାନେ ଉଡ଼ନ୍ତି, କିନ୍ତୁ ଦେଖିବେ ସାଙ୍ଗମାନେ, ତାଙ୍କ ଦୃଷ୍ଟି ଥିବ ତଳେ। କାହିଁକି ତଳେ ଥିବ? ସେମାନଙ୍କର ମାନେ ମନଟା ଥାଏ ବା ଦୃଷ୍ଟିଟା ଥାଏ ମଢ଼ ଉପରେ। କୋଉଠି ଗୋରୁ ମଢ଼ ପଡ଼ିଛି କି, କୋଉଠି ଗୋରୁର ଯୋଉ ମୃତଦେହ ପଡ଼ିଛି କି ନା ନାଇଁ। ତେଣୁ ସେଇଭଳି ଏ ପଣ୍ଡିତଗଣ ଯେତେ ଉର୍ଦ୍ଧ୍ୱରେ ଥାଆନ୍ତୁ ନା କାହିଁକି, ସେମାନଙ୍କର ମନୋଭାବ କୋଉଠି ଅଛି, ସେମାନଙ୍କର ଦୃଷ୍ଟି କୋଉଠି ଅଛି? ଛୋଟ ବ୍ୟାକରଣଗତ ଜ୍ଞାନ ଉପରେ ଅଛି ନା ସାଙ୍ଗମାନେ? ତାହେଲେ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ପଣ୍ଡିତମାନେ, ଯେଉଁ ସ୍ଥୂଳ ବୁଦ୍ଧି ସମ୍ପନ୍ନ ପଣ୍ଡିତମାନେ ରହିଲେ, ସେ କ'ଣ କଲେ? ସିଏ ସ୍ୱାମୀଜୀଙ୍କର ପଣ୍ଡିତ ପଣିଆକୁ ନ୍ୟୁନ କରି କ'ଣ କହିଲେ? କହିଲେ ଯେ ପଣ୍ଡିତ ବା ଯେଉଁ ଆମ ସ୍ୱାମୀଜୀ ଗୋଟିଏ ବ୍ୟାକରଣଗତ ତ୍ରୁଟି କରି ପକେଇଛନ୍ତି, ଆମେ ଜିତିଲୁ, ସ୍ୱାମୀଜୀ ଆଜି ହାରିଲେ। ତାହେଲେ ଏଇଠି ଯେତେବେଳେ ଏଇ କଥା ପଡ଼ିଲା, ସେତେବେଳେ ଶ୍ରଦ୍ଧାନନ୍ଦ କହୁଛନ୍ତି ଯେ ତାଙ୍କର ଠାକୁରଙ୍କ କଥା ମନେ ପଡ଼ିଗଲା। ଠାକୁର କ'ଣ କହୁଥିଲେ? ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ତେଣୁ ଦେଖିବେ ସାଙ୍ଗମାନେ, ଜଣେ ଜଣେ ଏଭଳି ଅଛନ୍ତି, ଯେତେ ଉପରକୁ ଯିବେ ତାଙ୍କ ମନଟା ସଦାବେଳେ ସାଙ୍ଗମାନେ ଛୋଟିଆ ମନଟା, ତାଙ୍କ ମନ ସଦାବେଳେ ହୀନ ନା ନାଇଁ? ତେଣୁ ପଣ୍ଡିତଗଣ କୌଣସି ଉଚ୍ଚ ଭାବ ବା ଗହନ ତତ୍ତ୍ୱ କଥା ଚର୍ଚ୍ଚା କରିବାକୁ ଆସିନଥିଲେ। ତେଣୁ ଏଠୁ ଜଣା ପଡ଼ିଯାଉଛି ଯେ ପଣ୍ଡିତମାନେ କ'ଣ କରିବାକୁ ଆସିନଥିଲେ? କୌଣସି ଗହନ ତତ୍ତ୍ୱ କଥା ଚର୍ଚ୍ଚା କରିବାକୁ ଏଠି ଆସିନଥିଲେ। ତାହେଲେ ତାଙ୍କ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା? ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା। ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାକୁ ଏମାନେ ଆସିଥିଲେ, କୌଣସି ଉଚ୍ଚ ଭାବ ବା ଗହନ ତତ୍ତ୍ୱ କଥା ଚର୍ଚ୍ଚା କରିବାକୁ ନୁହେଁ। କୋଉଠି ଟିକେ ସୁଯୋଗ ପାଇଲେ, କୋଉଠି ଟିକେ ଗ୍ରାମାଟିକାଲ ଏରର, କୋଉଠି ଟିକେ ଗ୍ରାମାଟିକାଲ ମିଷ୍ଟେକ୍ ପାଇଲେ ସ୍ୱାମୀଜୀଙ୍କୁ ହରାଇଦେବା, ସେଇଥିପାଇଁ ସେମାନେ ଆସିଥିଲେ। ଆଉ କ'ଣ? ଦେଖନ୍ତୁ ତାପରେ କ'ଣ ହେଇଛି। ସେ କଥା ଜାଣିଲା ପରେ ସ୍ୱାମୀଜୀ ଅପ୍ରତିଭ ନ ହୋଇ ଅପରାଧ ପାଇଁ କ୍ଷମା ପ୍ରାର୍ଥନା କଲେ ନା ନାଇଁ? ତେଣୁ ସ୍ୱାମୀଜୀ କହୁନଥିଲେ କି, ବିବେକାନନ୍ଦ କହିଛନ୍ତି, କେହି କାହାକୁ ନିନ୍ଦା କରନ୍ତୁ ନାହିଁ କି କାହାକୁ ଦୋଷ ଦିଅନ୍ତୁ ନାହିଁ। ତେଣୁ ଇଏ ବିବେକାନନ୍ଦ କ'ଣ କରୁଛନ୍ତି, ସ୍ୱାମୀଜୀ କ'ଣ କରୁଛନ୍ତି? ସେଥିପାଇଁ ଅପ୍ରତିଭ ହୋଇ ପଡ଼ିନାହାନ୍ତି, ସେଥିପାଇଁ ଲଜ୍ଜିତ ହୋଇନାହାନ୍ତି, ସେଥିପାଇଁ ଅପ୍ରସ୍ତୁତ ହୋଇନାହାନ୍ତି। ସେଥିପାଇଁ କ'ଣ କରିଛନ୍ତି? ନିଜର ଯେଉଁ ଅପରାଧ ଟିକେ ଭୁଲ ହେଇଯାଇଛି, ସେଥିପାଇଁ କ୍ଷମା ମାଗି ଦେଇଛନ୍ତି ପଣ୍ଡିତଙ୍କଠୁ। ପଣ୍ଡିତଙ୍କର ତ ଉଦ୍ଦେଶ୍ୟ ପୂରଣ ହୋଇଯିବାରୁ ଆଲୋଚନା ସରିଗଲା। ତାହେଲେ ପଣ୍ଡିତଙ୍କର ଉଦ୍ଦେଶ୍ୟ ପୂରଣ ହୋଇଗଲା। ପଣ୍ଡିତମାନେ ଆସିଥିଲେ ବିବେକାନନ୍ଦଙ୍କୁ ହରାଇବା ପାଇଁ, ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା ପାଇଁ। ତାଙ୍କ ଉଦ୍ଦେଶ୍ୟ ସେମାନେ ସକ୍ସେସ୍ ହେଇଗଲେ। ସେମାନେ କ'ଣ କଲେ? ଧୁଆ ଧୁଇ ହେବାକୁ ଗଙ୍ଗା କୂଳକୁ ଗଲେ। ଯେତେବେଳେ ପଣ୍ଡିତମାନେ ଧୁଆ ଧୁଇ ହେବା ପାଇଁ କୋଉଠି ଯାଇଛନ୍ତି? ଗଙ୍ଗା କୂଳକୁ ଯାଉଛନ୍ତି, ବାଟରେ ଟୁପୁର ଟାପର ହେଉଛନ୍ତି। ଏହି ପଣ୍ଡିତମାନେ ନିଶ୍ଚିତ ଭାବେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି। ତାହେଲେ ଏମାନେ ବିବେକାନନ୍ଦଙ୍କର ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି, ଏମାନେ ବିବେକାନନ୍ଦଙ୍କର ଶ୍ରଦ୍ଧାଳୁ ବା ଭକ୍ତ ନୁହନ୍ତି। ସେଇଥିପାଇଁ ସ୍ୱାମୀଜୀଙ୍କ ସମ୍ପର୍କରେ ସେମାନଙ୍କର ମନ୍ତବ୍ୟର ମୂଲ୍ୟ ସ୍ୱତନ୍ତ୍ର।
ତେଣୁ ତାଙ୍କରି ମନ୍ତବ୍ୟକୁ ଏଇଠି ପ୍ରାବନ୍ଧିକ ନେଇଛନ୍ତି, ତାଙ୍କରି ମନ୍ତବ୍ୟକୁ ଏଇଠି କହିଛନ୍ତି ସ୍ୱାମୀ ସୁଧାନନ୍ଦଙ୍କ ଯେଉଁ ପାଖରେ, ନା ନାଇଁ? ତେଣୁ ସୁଧାନନ୍ଦ କ'ଣ କହୁଛନ୍ତି ଯେ ଦେଖନ୍ତୁ ସାଙ୍ଗମାନେ, ଶ୍ରଦ୍ଧାନନ୍ଦ ଶୁଣିଲେ ଗଙ୍ଗା କୂଳକୁ ଯିବା ବାଟରେ ସେମାନେ କୁହାକୁହି ହେଉଛନ୍ତି, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ବିବେକାନନ୍ଦ ତାଦୃଶ ପଣ୍ଡିତ ନୁହନ୍ତି, ସେଇଭଳି ପଣ୍ଡିତ ସିଏ ନୁହନ୍ତି। ତେବେ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯିଏ ବିରୋଧରେ ଥିବ, ଆପଣଙ୍କର ଯିଏ ବିରୋଧୀ, ସିଏ ଆପଣଙ୍କର କ'ଣ କରୁଥିବ? ଆପଣଙ୍କୁ ସଦାବେଳେ ହରାଇବାକୁ ଚେଷ୍ଟା କରୁଥିବ, କିନ୍ତୁ ଆପଣଙ୍କର ଗୋଟେ ଗୁଣକୁ ନେଇକି ସିଏ କହିଦେଉଥିବ ଯେ ଇଏ ଏଇଭଳି ଲୋକ, ସେ ସେଭଳି ଲୋକ। ତାହେଲେ ତାଙ୍କ ମତଟା ସ୍ୱତନ୍ତ୍ର ସାଙ୍ଗମାନେ। ତେଣୁ ଯେହେତୁ ସେମାନେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି, ତେଣୁ ତାଙ୍କ ମନ୍ତବ୍ୟର ମୂଲ୍ୟ ସ୍ୱତନ୍ତ୍ର, ନା ନାହିଁ? ତେଣୁ ସେ କହୁଛନ୍ତି, ଯେଉଁମାନେ କି ବିବେକାନନ୍ଦଙ୍କୁ ବିରୋଧ କରନ୍ତି, ଭଲ ପାଆନ୍ତି ନାହିଁ ବା ତାଙ୍କୁ ହରାଇବା ପାଇଁ ସଦାସର୍ବଦା ପ୍ରସ୍ତୁତ, ସେମାନେ କହୁଛନ୍ତି ଯେ କ'ଣ କହୁଛନ୍ତି? ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ସେଭଳି ପଣ୍ଡିତ ନୁହନ୍ତି। ସମସ୍ତେ ଯେମିତି କୁହାକୁହି ହେଉଛନ୍ତି, ଆମେରିକାରେ ଯେମିତି ତାଙ୍କର ପ୍ରସିଦ୍ଧି ଅଛି, ପଶ୍ଚିମ ୟୁରୋପ ଦେଶରେ ଯେମିତି ସେମାନଙ୍କର ମାନେ ତାଙ୍କର ଯେଉଁ ବିବେକାନନ୍ଦଙ୍କର ଯେମିତି ପ୍ରସିଦ୍ଧି ଅଛି, ସାରା ଭାରତରେ ବିବେକାନନ୍ଦଙ୍କର ଯେଉଁ ପ୍ରସିଦ୍ଧି, ଯେଉଁ ଖ୍ୟାତି ଅଛି, ସ୍ୱାମୀଜୀ ସେଭଳି ପଣ୍ଡିତ କାହିଁ ନୁହନ୍ତି। ତେବେ କିନ୍ତୁ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି, ଗୋଟେ ମୋହିନୀ, ଗୋଟେ ଯାଦୁକାରୀ ଶକ୍ତି ଅଛି ସାଙ୍ଗମାନେ, ନା ନାହିଁ? ତାହେଲେ ସେହି ଶକ୍ତି ବଳରେ ସେ ଦିଗ୍ବିଜୟ କରିଛନ୍ତି। ସେହି ଶକ୍ତି ବଳରେ ସେ ଯାଇ ଆମେରିକା, ସେଠି ବିଜୟ ଲାଭ କରିଛନ୍ତି, ୟୁରୋପ ଯାଇଛନ୍ତି, ସେଠି ବିଜୟ ଲାଭ କରିଛନ୍ତି। ତାହେଲେ ସେଇ ଶକ୍ତି ବଳରେ ହିଁ ପଣ୍ଡିତମାନେ କହୁଛନ୍ତି, ସେହି ଶକ୍ତି ବଳରେ ସେ ଦିଗ୍ବିଜୟ କରିଛନ୍ତି। ପଣ୍ଡିତମାନେ କିଛି ଭୁଲ କହିନାହାନ୍ତି, ସେମାନେ ସ୍ୱାମୀଜୀଙ୍କର ଶକ୍ତିର ଉତ୍ସକୁ ଠିକ୍ ବାରି ପାରିଥିଲେ। ତେଣୁ ସେମାନେ ସ୍ୱାମୀଜୀଙ୍କ ବିଷୟରେ ଯେଉଁ କଥା କହୁଛନ୍ତି ଯେ ସ୍ୱାମୀଜୀଙ୍କର ସେଭଳି ସେ ପଣ୍ଡିତ ନୁହନ୍ତି, କିନ୍ତୁ ତାଙ୍କ ଚକ୍ଷୁରେ ଗୋଟେ ମୋହିନୀ ଶକ୍ତି ଅଛି, ସେଇ ଶକ୍ତି ହିଁ ତାଙ୍କୁ ଏତେ ବାଟ ଆଗକୁ ନେଇଯାଇଛି। ତାହେଲେ ଏଇ ଯେଉଁ କଥାଟା ପଣ୍ଡିତମାନେ କିଛି ଭୁଲ କହିଲେ କି ନା? କାହିଁକି ନା ସେମାନେ ପଣ୍ଡିତଙ୍କର ଶକ୍ତିର ଉତ୍ସକୁ ଠିକ୍ ବାରିଥିଲେ। ଶତ୍ରୁ ମିତ୍ର କେହି ହେଲେ ସେହି ମୋହିନୀ ଶକ୍ତି ଠାରୁ ଖସିଯିବା ସମ୍ଭବ ନୁହେଁ। ତାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛନ୍ତି ପ୍ରାବନ୍ଧିକ? ଶତ୍ରୁ ମିତ୍ର କେହି ହେଲେ ସେହି ମୋହିନୀ ଶକ୍ତି ଠାରୁ ଖସିଯିବା ସମ୍ଭବ ନୁହେଁ। ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ। ତେଣୁ ତାଙ୍କର ଯେଉଁ ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତ୍ୟ ମାନଙ୍କର ଯେଉଁ ମନ୍ତବ୍ୟ କଲେ, ସେ ମନ୍ତବ୍ୟ ସମ୍ପର୍କରେ କିଛି ନ କହିବା ବି ଭଲ। କିନ୍ତୁ ଏ ଦେଶରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ କଳନା କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ପଦେ କହିବାକୁ ପଡ଼ୁଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି ବା ସ୍ୱାମୀ ଯେଉଁ ଆମର ହେଲେ ଶ୍ରଦ୍ଧାନନ୍ଦ, ସୁଧାନନ୍ଦ, ସେ କହୁଛନ୍ତି ଯେ ଗୋଟେ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ଖାଲି ପ୍ରୟୋଗ କରିଦେଲେ ଆମେ ପାଣ୍ଡିତ୍ୟ କଳନା କରିଦେଉଛେ। ଆମେ ଟିକେ ଗ୍ରାମାଟିକାଲ ମିଷ୍ଟେକ୍ କରିଦେଲେ, ଏ ଆର ବ୍ୟାକରଣଗତ ଜ୍ଞାନ କାହିଁ? ଟିକେ ଆମେ ଲିଙ୍ଗ ବା ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଚେଞ୍ଜ କରିଦେଲେ ବା ଟିକେ ଆମର କେଉଁଠି ଟିକେ ଭୁଲ ହେଇଗଲେ ଆମେ କହୁଛେ ତାଙ୍କର ଇଏ ଜାଣିନି କିଛି। ଆମେ ଟିକେ ଭୁଲ ଶବ୍ଦ ବା କିଛିଟା ଆମେ ଯଦି ତ୍ରୁଟି କରିଦେଉଛେ, ଭୁଲ ଶବ୍ଦ ପ୍ରୟୋଗ କରିଦେଉଛେ, ଆମର ଏଠି କ'ଣ ହେଉଛି? ପାଣ୍ଡିତ୍ୟ କଳନା କରିଦିଆଯାଉଛି। ତାହେଲେ ଏ ପରମ୍ପରା ଆଜି ବି ସାଙ୍ଗମାନେ ବଞ୍ଚି ରହିଛି। ତାହେଲେ ଏ ଯେଉଁ ପରମ୍ପରା ବଞ୍ଚି ରହିଥିବାରୁ ପଦେ କହିବାକୁ ପଡ଼ୁଛି। ତେଣୁ ଏଠି ପଦେ ପ୍ରାବନ୍ଧିକ କହୁଛନ୍ତି କ'ଣ ନା ବିବେକାନନ୍ଦଙ୍କର ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। ଖାଲି ଆପଣ ଟିକିଏ କେଉଁଠି ସଂସ୍କୃତ ଗ୍ରାମାର ବା ସଂସ୍କୃତ ବ୍ୟାକରଣ ଟିକେ ଭୁଲ ହେଇଗଲା ବୋଲି ଆମେ କହିଦେବା ବିବେକାନନ୍ଦଙ୍କର ଜ୍ଞାନ ନଥିଲା, ତା ନୁହେଁ। ବିବେକାନନ୍ଦଙ୍କର ଜ୍ଞାନ ଓ କଲିକତା ଯେଉଁ ଆମର ରହିଲେ କ'ଣ, ବିବେକାନନ୍ଦଙ୍କର ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। ତାଙ୍କର ଯେଉଁ ଜ୍ଞାନ, ତାଙ୍କର ଯେଉଁ ପାଣ୍ଡିତ୍ୟ, ସଂସ୍କୃତ, ଇଂରାଜୀ, ବଙ୍ଗଳା ସବୁ ଅନର୍ଗଳ ସେ ସବୁ ଶିଖିଥିଲେ ସାଙ୍ଗମାନେ, ନା ନାଇଁ? କଲିକତାର ପ୍ରେସିଡେନ୍ସି କଲେଜ ଯେତେବେଳେ ସେ ପଢ଼ୁଥିଲେ, ସବୁ ମାନେ ବହିକି ଦେଖି ଦେଖି ଆଡ଼େଇ ଦେଲେ ବା ତାଙ୍କର ସବୁ ମନେ ରହିଯାଉଥିଲା। ତାହେଲେ ତାଙ୍କର କେମିତି ପାଣ୍ଡିତ୍ୟ ନାହିଁ? ତେଣୁ ଭାବ ପାଇବାର ବ୍ୟାକୁଳତା ନଥିବା, ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ର ଘୋଷ ପଣ୍ଡିତଗଣ ବହୁ ଯୁଗ ଧରି ବେଦ ବେଦାନ୍ତ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼ାଇଥିଲେ, ସେ ସବୁକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ତେଣୁ ଆମେ ତ ଜାଣିଲେ ବିବେକାନନ୍ଦଙ୍କର ଜ୍ଞାନ ପାଣ୍ଡିତ୍ୟର ପଟାନ୍ତର ନାହିଁ, କିନ୍ତୁ ଭାବ ପାଇବାରେ ବ୍ୟାକୁଳତା ନଥିବା, ଆମେ କୌଣସି ଜିନିଷର ଭାବ ପାଉନି, ଶବ୍ଦ ତର୍ଜମାରେ କସରତରେ ମାତିଥିବା। ଶବ୍ଦ ତର୍ଜମା ଦେଖିବେ ଆପଣମାନେ, ଯେଉଁ ସବୁ ଆମର ଅଛନ୍ତି, ଯେଉଁ ମାନେ ବିଭିନ୍ନ ପ୍ରକାରର ଶବ୍ଦ ଉଚ୍ଚାରଣ କରୁଛନ୍ତି, ସଂସ୍କୃତ ଶବ୍ଦ ଯେ ଯେତେ ଭଲ ଉଚ୍ଚାରଣ କରୁଛନ୍ତି, ଆମେ ସେତେ ପାଣ୍ଡିତ୍ୟ ଆମେ କହୁଛେ ତାର ଅଛି। ଆମର ଏଠି ଯେମିତି କହୁଛେ, ଯେତେ ଯିଏ ଇଂଲିଶ କହୁଛି, ସେ ବହୁତ ଭଲ ପାଣ୍ଡିତ୍ୟ ତାର ବହୁତ ଅଛି, ମାନେ ସେ ବହୁତ ବୁଦ୍ଧିଆ, ନା ନାଇଁ? କିନ୍ତୁ ଆମର ଏଠି ଭାବ ପାଇବାର ବ୍ୟାକୁଳତା ନାହିଁ।
ବା ଆମେ ଏଠି ଆମେ କ'ଣ କରୁଛେ? ଏଠି ଶବ୍ଦ ତର୍ଜମାର କସରତରେ ମାତିଛେ ଆମେ ସବୁ। ତେଣୁ ଏଇ ଯେଉଁ ଶାସ୍ତ୍ର ଘୋଷ ପଣ୍ଡିତଗଣ ରହିଲେ, ସେମାନେ ଯୁଗ ଯୁଗ ଧରି କ'ଣ କରିଛନ୍ତି? ବେଦ, ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ ସବୁ ଆବର୍ଜନା କୁଢ଼େଇଛନ୍ତି ନା ନାଇଁ? ଏମାନେ ସବୁ ଆବର୍ଜନା, ଅଳିଆ ଆବର୍ଜନା କରିକି ପକେଇଛନ୍ତି ଏସବୁକୁ। ତେଣୁ ସେ ସବୁକୁ ଦୂର କରିବାରେ ବିବେକାନନ୍ଦଙ୍କର ଥିଲା ଐତିହାସିକ ଭୂମିକା। ସେ ସବୁକୁ ସରଳୀକରଣ କରି ଲୋକମାନଙ୍କ ପାଖରେ ପହଞ୍ଚେଇବାରେ ତାଙ୍କର ଥିଲା ମହାନ ଭୂମିକା, ଐତିହାସିକ ଭୂମିକା। ବେଦ, ବେଦାନ୍ତ, ଧର୍ମ ଶାସ୍ତ୍ର ଯେତିକି ରହିଲା, ତାର ସାରାଂଶକୁ ଲୋକମାନଙ୍କ ଭିତରେ ବାଣ୍ଟିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ସେଠି ବ୍ୟାକରଣଗତ ତ୍ରୁଟିକୁ ଦେଖାଯିବନି ସାଙ୍ଗମାନେ, ନା ନାଇଁ? ଆପଣ ଯେଉଁ ଲୋକ ରହିଛନ୍ତି, ତାଙ୍କୁ ତାଙ୍କ ଭାଷାରେ ସିନା ଶିକ୍ଷା ଦେଲେ ସେ ସବୁ ବୁଝିବେ। ଆପଣ ଯଦି ସଂସ୍କୃତ ଅନର୍ଗଳ ଗାଇବେ, ବିଭିନ୍ନ ପ୍ରକାରର ଯେଉଁ ବ୍ୟାକରଣ ଉପରେ ଦୃଷ୍ଟି ଦେବେ, ତାହେଲେ ଭାବ କେଉଁଠି ମିଳିବ ଆମକୁ? ତେଣୁ ଭାବ ପାଇବାରେ ଆମର ବ୍ୟାକୁଳତା ଆଉ ଆଜି ନାହିଁ। ତେଣୁ ଭାବ ପାଇବାରେ ବ୍ୟାକୁଳତା ନାହିଁ, ଖାଲି ଆମେ ଶବ୍ଦ ତର୍ଜମା ଉପରେ ମାତିଲେ। ତେଣୁ ଏହା କରି ଯେଉଁ ପଣ୍ଡିତମାନେ ରହିଲେ, ଶାସ୍ତ୍ରଘୋଷ ପଣ୍ଡିତମାନେ, ଯେଉଁ ବେଦ ବେଦାନ୍ତ ଉପରେ, ମହାନ ଧର୍ମଶାସ୍ତ୍ର ଉପରେ ଯେଉଁ ସବୁ ଆବର୍ଜନା କୁଢ଼େଇଛନ୍ତି, ତାକୁ ଦୂର କରିବାକୁ ଆସିଥିଲେ କିଏ? ସ୍ୱାମୀ ବିବେକାନନ୍ଦ। ତାକୁ ଦୂର କରିବା ପାଇଁ ସେ ନେଇଥିଲେ ଐତିହାସିକ ଭୂମିକା। ସେ ଯାହା ହଉ, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲି ଶକ୍ତି। ତେଣୁ ସେ ଯାହା ହଉ, ଆବର୍ଜନା ବେଦ ବେଦାନ୍ତ ଉପରେ ଯେତିକି କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ିଛି, ତାକୁ ଦୂର କରିବାର ତ ତାଙ୍କର ଥିଲା ଭୂମିକା। କିନ୍ତୁ ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ତେଣୁ ବିବେକାନନ୍ଦଙ୍କର ଅସଲ ପାୱାର କ'ଣ ଥିଲା? ଅସଲ ଶକ୍ତି କ'ଣ ଥିଲା ନା ଲୋକଙ୍କୁ ଧର୍ମ ମାର୍ଗରେ ଘେନି ନେବା। ଯଦି ଭାରତ ଆଜି ପଛରେ ଅଛି, ସେ ସମୟରେ ଭାରତ ସାଙ୍ଗମାନେ ବହୁତ ପଛରେ ଥିଲା। ଇଂରେଜ ଶାସନ ଚାଲିଥିଲା ନା ସେ ସମୟରେ, ଯେତେବେଳେ ବିବେକାନନ୍ଦ ଏସବୁ କାର୍ଯ୍ୟକଳାପ କରୁଥିଲେ। ତାହେଲେ ମାନେ ଏଠି ମୁଖ୍ୟତଃ ଆମର କ'ଣ ହେଉଥିଲା? ଧର୍ମାନ୍ଧତା ଥିଲା ବା ଅନ୍ଧବିଶ୍ୱାସ ଥିଲା ନା ନାଇଁ? ତାହେଲେ ଦିନେ ଯେଉଁ ଭାରତ ସମଗ୍ର ବିଶ୍ୱର ବିଶ୍ୱଗୁରୁ ଥିଲା, ଯାହାକୁ ସୁନାର ଚିଡ଼ିଆ ଆମେ କହୁଛେ ଦେଶ ନା, ହଁ, ସ୍ୱର୍ଣ୍ଣମୟୀ ଅତୀତର ଭାରତ, ଯେଉଁ ସ୍ୱର୍ଣ୍ଣମୟୀ ଇତିହାସ, ତେଣୁ ସେ ଭାରତ ଆଜି ତଳକୁ ଯାଇଛି। କ'ଣ ପାଇଁ ତଳକୁ ଯାଇଛି? ଏଇ ଯେଉଁ ଧର୍ମ, ଯେଉଁ ଅବିଶ୍ୱାସ, ଯେଉଁ ଅନ୍ଧବିଶ୍ୱାସ ନା ନାଇଁ? ତାହେଲେ ଯେଉଁ ଧର୍ମ ବିରୋଧୀ କଥାବାର୍ତ୍ତା ବା ଧର୍ମ ବିରୋଧୀ କାର୍ଯ୍ୟକଳାପ। ତେଣୁ ଲୋକମାନଙ୍କୁ ସେଇ ଧର୍ମ ଶିଖେଇବା, ସେଇ ସନାତନ ହିନ୍ଦୁ ଧର୍ମ ଶିଖେଇବା ଲୋକମାନଙ୍କୁ, ଲୋକମାନଙ୍କୁ ତ୍ୟାଗ ମାର୍ଗରେ ବାଟ ବତେଇବା, ଲୋକମାନଙ୍କୁ ତ୍ୟାଗ ମାର୍ଗରେ ମୁହାଁଇ ଦେବା। ଭୋଗ ନୁହେଁ ଏଠି, ତ୍ୟାଗ ହିଁ ବଡ଼, ନାଇଁ କି ସାଙ୍ଗମାନେ? ତେଣୁ ବିବେକାନନ୍ଦ ବାରମ୍ବାର କହିଛନ୍ତି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳେଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାର ମାନଙ୍କର ଥିଲା। ତେଣୁ ବିବେକାନନ୍ଦ ବାରମ୍ବାର କହୁଛନ୍ତି, କ'ଣ କହିଛନ୍ତି ଯେ ମଣିଷକୁ ସ୍ପର୍ଶ ମାତ୍ରକେ, ମଣିଷକୁ ଛୁଇଁ ଦେଲେ କିଏ ବଦଳେଇ ଦେଉଥିଲେ? ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ, ଗୌତମ ବୁଦ୍ଧ ଏବଂ ଶ୍ରୀ ରାମକୃଷ୍ଣ ପରମହଂସ। ସେ ଆଙ୍କର ଶକ୍ତି ଥିଲା କ'ଣ? ଲୋକକୁ ମାନେ ସ୍ପର୍ଶ କରୁ କରୁ ବଦଳେଇ ଦେଉଥିଲେ ଲୋକଙ୍କୁ। ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ। ତାହେଲେ ପରୀକ୍ଷାରେ ପଡ଼ିବ, ବିବେକାନନ୍ଦ କାହିଁକି ବରାହନଗର ତ୍ୟାଗ କରିଥିଲେ ନା ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି। ତେଣୁ ମଣିଷ ଉପରେ ପ୍ରଭାବ, ଆପଣଙ୍କ ପାଖକୁ ମଣିଷ ଦୁଇଟି କାରଣ ପାଇଁ ଯାଏ ନା ନାଇଁ? ଗୋଟେ ହେଲା କ'ଣ? ପ୍ରଭାବ, ଆଉ ଗୋଟେ ହେଲା ଅଭାବ। ଯଦି ଗୋଟେ ମଣିଷର ଅଭାବ ଅଛି, ସିଏ ଆପଣଙ୍କ କତିକି ଯିବ। ଏବଂ ଯଦି ତମର ପ୍ରଭାବ ଅଛି ନା, ଆପଣଙ୍କର ଯଦି ପ୍ରଭାବ ଅଛି, ତାହେଲେ ଆପଣଙ୍କ ପ୍ରଭାବରେ ଆକର୍ଷିତ ହୋଇ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇ ଆସିବେ କିଛି ଜନ, କିଛି ଲୋକ, ନା ନାଇଁ? ତେଣୁ ସେଇ ଯେଉଁ ଲୋକମାନଙ୍କ ଉପରେ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ବିବେକାନନ୍ଦ ଶପଥ ନେଇ, ବିବେକାନନ୍ଦ ମାନେ ପଣ କରି ବରାହନଗର ତ୍ୟାଗ କରିଥିଲେ। ଯିବାବେଳେ ଗୁରୁ ଭାଇମାନଙ୍କୁ କହିଥିଲେ, ଯିବାବେଳେ ଯେତେବେଳେ ସେ ବାହାରି ଆସିଥିଲେ ନା, ଲୋକମାନଙ୍କ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବା ପାଇଁ ଗୁରୁ ଭାଇମାନଙ୍କୁ କହିଥିଲେ, ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରି ନ ପାରିବି, ସେତେ ଦିନ ଯାଏଁ ଫେରିବି ନାହିଁ। ତେଣୁ ବିବେକାନନ୍ଦ କହୁଛନ୍ତି, ଯେତେ ଦିନ ଯାଏ, ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରି ନ ପାରିବି, ସେତେ ଦିନ ଯାଏଁ ଫେରିବି ନାହିଁ। ମୁଁ ଗୁରୁ ଭାଇମାନେ, ମୁଁ ସେତେ ଦିନ ଯାଏଁ ଆସିବିନି ଯେତେ ଦିନ ଯାଏଁ ଛୁଁ ଛୁଁ ଅନ୍ୟର ଜୀବନ ନ ବଦଳେଇ ଦେଇଛି। ସେଇ ଦିନ ଯାଏଁ ମୁଁ ଯଦି ସେ କଥା ଶିଖିବି, ତାପରେ ଯାଏଁ ଆସିବି, ନହେଲେ ଆସିବି ନାହିଁ। ଦେଖନ୍ତୁ ସାଙ୍ଗମାନେ, ତାପରେ କ'ଣ ହେଇଛି। ବରାହନଗର ଛାଡ଼ିଲା ପରେ କାଶୀରେ କିଛି ଦିନ ଜଣେ ଭକ୍ତଙ୍କ ଘରେ ଅବସ୍ଥାନ କରିଥିଲେ। ତେଣୁ ଯେତେବେଳେ ବରାହନଗର ତ୍ୟାଗ କରିଛନ୍ତି ସ୍ୱାମୀଜୀ, ସେତେବେଳେ ଆସି କାଶୀରେ ସେ ଅବସ୍ଥାନ କରିଛନ୍ତି ତାଙ୍କର ଭକ୍ତଙ୍କ ଘରେ। ଏବଂ ତାଙ୍କଠାରୁ ଯେତେବେଳେ ବିଦାୟ ନେବା ପାଇଁ କହିଛନ୍ତି, ତାଙ୍କଠାରୁ ଯେତେବେଳେ ସେ ବିଦାୟ ନେଉଛନ୍ତି, ସେ ସମୟରେ କହିଥିଲେ, ମୁଁ ଯାଉଛି ଯେତେ ଦିନ ଏଇ ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେ ଦିନ ଯାଏଁ ମୁଁ ଆଉ ଫେରିବି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ମହାନ କଥା କହିଲେ। ତାହେଲେ ଯେତେବେଳେ ସେ ଯାଉଛନ୍ତି, ତାଙ୍କଠୁ ବିଦାୟ ନେଇକି କ'ଣ କହୁଛନ୍ତି? ତାଙ୍କଠୁ ବିଦାୟ ନେଇ, ତାଙ୍କଠାରୁ ବିଦାୟ ନେବା ସମୟରେ କହୁଛନ୍ତି, ମୁଁ ଯାଉଛି, ଯେତେ ଦିନ ଏଇ ଗଳିତ ସମାଜ ଉପରେ, ଯେତେ ଦିନ ଏଇ ସ୍ଖଳିତ, ଯେତେ ଦିନ ଏଇ କ୍ଷରିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି, ତାହେଲେ ମୁଁ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ତେଣୁ ଯେପର୍ଯ୍ୟନ୍ତ ମୁଁ ଏସବୁ ନ କରିଛି, ଗୋଟେ ବୋମା ପରି ନ ଫାଟି ପଡ଼ିଛି, ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି। ସାଙ୍ଗମାନେ, ଏଠି କୁକୁର ବୋଲି ଭାବିବେନି ଯେ ସମାଜକୁ ବିବେକାନନ୍ଦ କହୁଛନ୍ତି କୁକୁର, କୁକୁର ବୋଲି ଭାବିବେନି। ଏଠି କୌଣସି ପ୍ରକାର ତାତ୍ସଲ୍ୟ ପ୍ରକାଶ ପାଉନାହିଁ। ଅନୁସରଣ କରିବାରେ ଆମେ ଜାଣିଛେ କୁକୁରଠୁ ଆଉ କେହି ଭଲ ଜିନିଷ ନାହାନ୍ତି ବା ଭଲ ପ୍ରାଣୀ ନୁହେଁ। ଅନୁସରଣ କରିବାରେ କୁକୁର ହେଉଛି ଆଦର୍ଶ ନା ନାଇଁ? ଆମେ ଯେମିତି କହୁଛେ ବକ ଧ୍ୟାନ, ବଗ ଭଳିଆ ପଡ଼, ତାମାନେ ଆମେ କ'ଣ କହୁଛେ? ବଗ ହେଇଯା, ବଗ ହେଇଯା ନା ଶ୍ୱାନ ନିଦ୍ରା ଆମେ କହୁନେ। ତେଣୁ ମାନେ ଅନୁସରଣ କରିବାରେ କୁକୁର ଭଳି ଆଉ କେହି ନାହାନ୍ତି। ତାହେଲେ ଅନୁସରଣ କରିବାରେ କୁକୁର ଯେ ଆଦର୍ଶ, ସେଇ କଥାଟି କେବଳ ବ୍ୟକ୍ତ ହେଉଛି ଏଠି। ଆପଣ ଭାବିବେନି ଯେ ସମାଜକୁ ସ୍ୱାମୀ ବିବେକାନନ୍ଦ କୁକୁର ବୋଲି କହିଛନ୍ତି। ତାହେଲେ ଯେତେ ଦିନ ଯାଏଁ ସମାଜ ମୋତେ କୁକୁର ଭଳି ଅନୁସରଣ ନ କରିଛି, ସେତେ ଦିନ ଯାଏଁ ମୁଁ ଆଉ ଫେରିବି ନାହିଁ ବୋଲି କହି ବାହାରି ଆସିଲେ କିଏ? ସ୍ୱାମୀଜୀ। ତାହେଲେ ଏଠି ସମାଜ ସହିତ କୁକୁରକୁ ଯୋଡ଼ିବା ଦ୍ୱାରା କୌଣସି ପ୍ରକାରର ତାତ୍ସଲ୍ୟ ପ୍ରକାଶ ପାଉନାହିଁ। ଅନୁସରଣ କରିବାରେ କୁକୁର ଯେ ଆଦର୍ଶ, ଅନୁସରଣ କରିବାରେ କୁକୁର ହିଁ ଶ୍ରେଷ୍ଠ, କୁକୁର ଭଳି ଆଉ କେହି ଅନୁସରଣ କରିପାରିବେନି। ତାହେଲେ ସେଇ କଥାଟି କେବଳ ଏଠି ବ୍ୟକ୍ତ ପାଉଛି। ତତ୍କାଳୀନ ସମାଜର ଅବାଧ୍ୟ ତାମସିକତା ପ୍ରତି ମଧ୍ୟ କିଛି କ୍ରୋଧ ପ୍ରକାଶ ପାଉଛି। ଯେଉଁ ଅବାଧ୍ୟ ତାମସିକତା ଦେଖାଯାଉଛି, ଯେଉଁ ତମ ଗୁଣ ସାଙ୍ଗମାନେ, ଯେଉଁ ତାମସିକ ଆମେ କହୁଛେ, ଅପରାଧ କରିବା, ଅନ୍ୟର ଅହିତ କରିବା, ଅନ୍ୟକୁ କଷ୍ଟ ଦେବା, ନିଶା ସେବନ କରିବା ନା ନାଇଁ, ନାରୀମାନଙ୍କୁ ଅସମ୍ମାନ କରିବା, ଏଇ ଯେଉଁ ଅବାଧ୍ୟ ତାମସିକତା ସମାଜରେ ସେ ସମୟରେ ଦେଖାଇଥିଲା, ତା ପ୍ରତି କ୍ରୋଧ ପ୍ରକାଶ କରିଛନ୍ତି ସ୍ୱାମୀଜୀ ଏବଂ ଏ କଥା କହି ଚାଲି ଯାଇଛନ୍ତି। ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ। ସତରେ ସେ ଆଉ ବରାହନଗରକୁ ଆସିନାହାନ୍ତି, ଯେଉଁ ଶପଥ ନେଇ ଚାଲି ଯାଇଛନ୍ତି। ସାରା ଭାରତ ପରିଭ୍ରମଣ କରିସାରିଲା ପରେ ମଧ୍ୟ ସେ ବରାହନଗର ଆସିନାହାନ୍ତି, ସାରା ଭାରତ ପରିଭ୍ରମଣ କରିସାରିଲା ପରେ ମଧ୍ୟ। କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ର ଡେଇଁ ଯିବା ବାକି ଥିଲା। ତେଣୁ ବୋମା ପରି ଫାଟି ପଡ଼ିବ କେମିତି? ବୋମା ପରି ଫାଟି ପଡ଼ିବାର ଜଣେ ଲୋକ ଅନ୍ୟ ଜଣକୁ ଅନୁସରଣ କରିବ କାହିଁକି? ସେ ଯଦି ସେତେ ମହାନ କାର୍ଯ୍ୟ ନ କଲା, ଜଣେ ଲୋକ ଅନ୍ୟ ଜଣେ ଲୋକଙ୍କୁ କାହିଁକି ଅନୁସରଣ କରିବ? ତେଣୁ ବୋମା ପରି ଫାଟି ପଡ଼ିବାର ଶକ୍ତି ପାଇଁ, ଶକ୍ତି ଅର୍ଜନ କରିବା ପାଇଁ ସେ ସମୁଦ୍ର ଡେଇଁ ଯିବା ବାକି ଥିଲା। ସମୁଦ୍ର ଡେଇଁକି ଯିବେ କୋଉଠିକି? ଆମେରିକା ଯିବେ, ୟୁରୋପ ନା ନାଇଁ, ସେସବୁ ଗଲେ। ବିବେକାନନ୍ଦ ସେଠି କାହିଁକି ଯାଇଥିଲେ ସାଙ୍ଗମାନେ ଜାଣିଛନ୍ତି ନା ନାଇଁ? ସେଠି ଯେଉଁ ସନାତନ ହିନ୍ଦୁ ଧର୍ମକୁ ବିସ୍ତାର ପ୍ରଚାର ପ୍ରସାର କରିବା ପାଇଁ ଏବଂ ଯେଉଁ ଦରିଦ୍ର ଲୋକମାନେ ରହିଲେ ତାଙ୍କ ପାଇଁ କାମ କରିବା ପାଇଁ ସେଠିକି ସେ ଯାଇଥିଲେ। ଏବଂ ଆମେ ଯଦି ଦେଖିବା କ'ଣ, ଯେଉଁ ଆଧ୍ୟାତ୍ମିକ ସନ୍ଦେଶ ତାକୁ ସମଗ୍ର ବିଶ୍ୱରେ ଖେଳେଇ ଦେବା ପାଇଁ ସେ ସମୁଦ୍ର ଡେଇଁ ଯିବା ତାଙ୍କୁ ବାକି ଥିଲା। ତେଣୁ ସେ ସମୁଦ୍ର ଡେଇଁ ଚାଲିଗଲେ। ଯେତେବେଳେ ହିନ୍ଦୁ ଧର୍ମ ସେତେବେଳେ ବିରୋଧ କରୁଥିଲା ସମୁଦ୍ର ଯିବା ମନା ବୋଲି, ନା ନାଇଁ, ହିନ୍ଦୁ ଧର୍ମ ଚାଲିଯିବ ସମୁଦ୍ର ଡେଇଁଲେ, କିନ୍ତୁ ସେତେବେଳେ ସେ ଯାଇଥିଲେ ବାହାରକୁ ଯାଇ ବାହାରର ଯେଉଁ ଅଛି ଆମର ସାଇନ୍ସ ଟେକ୍ନୋଲୋଜି କଥା କହିବା ନା ନାଇଁ, ତାକୁ ଆଣିବା ଭାରତକୁ, ତାକୁ ଆଣିବା, ଭାରତ କଥା ନେଇ ବାହାରେ କହିବା, ଯେଉଁ ସନାତନ ହିନ୍ଦୁ ଧର୍ମକୁ ପ୍ରଚାର ପ୍ରସାର କରିବା, ଏଠି ଗରିବ ଲୋକମାନଙ୍କ ପାଇଁ କାମ କରିବା ପାଇଁ ସେ ସାରା ଦେଶ ସାଙ୍ଗମାନେ ଘୁରି ବୁଲିଥିଲେ। ତାହେଲେ ସେ ପର୍ଯ୍ୟନ୍ତ ସିଏ କ'ଣ କରୁଥିଲେ? ଚାରିଆଡ଼େ ବୁଲୁଥିଲେ ନା ନାଇଁ? ତେଣୁ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ର ଡେଇଁ ଯିବା ବାକି ଥିଲା। ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସେ କିଭଳି ଯାଉଛନ୍ତି ଆମେରିକା, ସେ କଥା ଆମେ ଦେଖିବା। ସେ କିଭଳି ଯାଉଛନ୍ତି ଏବଂ ସେ କିଭଳି କନ୍ୟାକୁମାରୀ ଯାଇ ତପସ୍ୟାରତ ରହିଲେ, ସେ ବଢ଼ିଆ ମଜାଦାର ଘଟଣା ସାଙ୍ଗମାନେ ଦେଖିବା। ଭିଡ଼ିଓ ବହୁତ ଦୀର୍ଘ ହୋଇଯାଉଛି, ଆଜି ମୁଁ ରହୁଛି ଏତିକିରେ। ନମସ୍କାର, ଜୟ ଜଗନ୍ନାଥ।